ଓଡ଼ିଶା ଗତ 6 ତାରିଖ ଠାରୁ ଲଗାତାର ଭାବରେ ଭାରୀ ବର୍ଷାକୁ ସାମ୍ନା କରୁଛି। 6 ତାରିଖରେ ଗୋଟିଏ ଲଘୁଚାପ, ପରବର୍ତ୍ତୀ ପର୍ଯ୍ୟାୟରେ 12-13 ତାରିଖ ବେଳକୁ ଆଉ ଏକ ଲଘୁଚାପ, ଆଉ ଏବେ 18-19 ତାରିଖ ବେଳକୁ ଆଉ ଏକ। ଅର୍ଥାତ୍ ଗତ 12 ଦିନ 13 ଦିନ ଭିତରେ 3 ଦିନଟି ଲଘୁଚାପକୁ ଆମେ ସାମ୍ନା କରୁଛେ। 22-23 ବେଳକୁ ଆଉ ଏକ ଲଘୁଚାପର ମଧ୍ୟ ପୁଣି ଆଶଙ୍କା କରାଯାଉଛି, ଯାହାର ପ୍ରଭାବରେ ଭାରୀ ବର୍ଷା ହେଇଛି, ଉତ୍ତର ଉପରମୁଣ୍ଡରେ ବର୍ଷା ହେଇଛି ଏବଂ ମହାନଦୀ ବେସିନ୍ରେ, ମହାନଦୀ ରିଜର୍ଭର ବେସିନ୍ରେ ଭୟଙ୍କର ଭାବରେ ବନ୍ୟା ପାଣି ପ୍ରବାହିତ ହେଉଛି। ଏବଂ ଯେତେବେଳେ ମୁଣ୍ଡଳିଠାରେ ଆମେ ଜାଣୁ ଯେ ସାଧାରଣତଃ 7-8 ଲକ୍ଷରୁ ଯେତେବେଳେ ଅଧିକ ପାଣି ପ୍ରବାହିତ ହୁଏ, ସେତେବେଳେ ଏକ ସାମାନ୍ୟ ବନ୍ୟାକୁ ସାମ୍ନା କରନ୍ତି ବାଙ୍କି, ଆଠଗଡ଼ ବା ଅବିଭକ୍ତ କଟକ ଜିଲ୍ଲାର ବାସିନ୍ଦାମାନେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 12 ଲକ୍ଷ ପର୍ଯ୍ୟନ୍ତ ପାଣି ପ୍ରବାହିତ ହୋଇଛି, ସେତେବେଳେ ଏକ ଭାରୀ ବନ୍ୟା ବା ବଡ଼ ବନ୍ୟାକୁ ଆମେ ସାମ୍ନା କରୁଛେ। ପ୍ରଥମେ କୁହାଯାଉଥିଲା ସାମାନ୍ୟ ଛୋଟ ବନ୍ୟା, ତାପରେ ମଧ୍ୟମ ଏବଂ ବର୍ତ୍ତମାନ ଏକ ବଡ଼ ବନ୍ୟାକୁ ଆମେ ସାମ୍ନା କରୁଛେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜିଠାରୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଯେଉଁ ଘୂର୍ଣ୍ଣିବଳୟ ଗତକାଲିଠାରୁ ସ୍ପଷ୍ଟ ପ୍ରତୀୟମାନ ହେଉଥିଲା, ତାହା ଲଘୁଚାପରେ ପରିଣତ ହେଉଛି। ଆସନ୍ତା କିଛି ଘଣ୍ଟା ଭିତରେ ତାହା ଧୀରେ ଧୀରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ, ତାପରେ ଅବପାତରେ ପରିଣତ ହୋଇପାରେ। ଆଉ ଯାହାର ପ୍ରଭାବରେ ଉପକୂଳ ଓଡ଼ିଶା, ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶା, ତାପରେ ଛତିଶଗଡ଼ରେ ଏହା ଭାରୀ ବର୍ଷା କରିପାରେ। ଏହାର ଗତି ଯେହେତୁ ଛତିଶଗଡ଼ ଦିଗରେ ରହିବ, ଧୀରେ ଧୀରେ ଉପକୂଳରୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ଦିଗରେ ଏହା ଭାରୀ ବର୍ଷା କରିପାରେ। କେମିତି ରହିଛି, ମୋ ସହିତ ମୋ ସହଯୋଗୀ ଯୋଡ଼ି ହେଇକି ଅଛନ୍ତି ମୁକେଶ। କେମିତି ରହିଛି ନଜର ପକାଇବା ଯେ ଯେଉଁ ମହାନଦୀରେ ବଡ଼ ବନ୍ୟା ଆସିଛି, ଏ ବନ୍ୟା ଆହୁରି ଅଧିକ ହେବ ଏ ଆଶଙ୍କା କରାଯାଉଛି। ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଆଉ 12 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ମୁକେଶ, କ'ଣ କହୁଛି ଲଘୁଚାପ କ୍ଷେତ୍ର ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ସକ୍ରିୟ ରହିଛି ଲଘୁଚାପଟି, ଯାହା ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଯେଉଁ ବାଂଲାଦେଶ ଏରିଆ ଯେଉଁଠି ରହିଛି, ମିଆଁମାର, ସେହି ଉପକୂଳରେ ବର୍ତ୍ତମାନ ସମୟରେ ସକ୍ରିୟ ହୋଇଛି। ଏହା ଧୀରେ ଧୀରେ ଯାହା କୁହାଯାଉଛି ଯେ ଆସନ୍ତା 12 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ ଏବଂ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇକି ଅବପାତରେ ପରିଣତ ହେବ। ବର୍ତ୍ତମାନ ସମୟରେ ଯେଉଁ ବାଂଲାଦେଶ ଏବଂ ମିଆଁମାର ଅଞ୍ଚଳ ରହିଛି, ବର୍ତ୍ତମାନ ଏହି ଏରିଆରେ ବର୍ତ୍ତମାନ ସମୟରେ ଲଘୁଚାପଟି ସକ୍ରିୟ ରହିଛି ଏବଂ ଧୀରେ ଧୀରେ ଏହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିବ, ଯାହା କୁହାଯାଉଛି ଯେ ଆଜିଠୁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଯେଉଁ ଉପକୂଳ ଏରିଆ ଗୁଡ଼ିକ ଅଛି, ଉପକୂଳ ଅଞ୍ଚଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପରି 20 ତାରିଖରେ ମଧ୍ୟ ଯଦି ଦେଖିବା, ତେବେ ପଶ୍ଚିମ ଓଡ଼ିଶା ଯେଉଁଗୁଡ଼ିକ ରହିଛି, ପଶ୍ଚିମ ଓଡ଼ିଶାର ଅଞ୍ଚଳଗୁଡ଼ିକ, ସେଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଯେହେତୁ ଲଘୁଚାପଟି ସୃଷ୍ଟି ହୋଇସାରିଛି, ଯେମିତି ପୂର୍ବରୁ ମଧ୍ୟ ସୂଚନା ଦିଆଯାଉଥିଲା ଯେ 19 ତାରିଖରେ ହୁଏତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଅର୍ଥାତ୍ ଗୋଟିଏ ଦିନ ପୂର୍ବରୁ ଆଜି 18 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ବର୍ତ୍ତମାନ ସମୟରେ ଏହି ସ୍ଥାନରେ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଛି। ଇଏ ହେଉଛି ବାଂଲାଦେଶ ଏବଂ ମିଆଁମାର ଅଞ୍ଚଳରେ ମଧ୍ୟ ସକ୍ରିୟ ରହିଛି। ଧୀରେ ଧୀରେ 12 ଘଣ୍ଟା ମଧ୍ୟରେ ଏହା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ।
ମୁକେଶ, ଏଠି ଗୋଟିଏ କଥା ଆମେ ଦେଖିବା ପାଇଁ ପାଉଛେ, ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ସମୁଦ୍ର ଭିତରେ ବଙ୍ଗୋପସାଗରରେ, ଏ ସାମଗ୍ରିକ ଭାବରେ ଓଡ଼ିଶାକୁ କଭର କରୁଛି। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ଛାଡ଼ିଦେଲେ ଉପକୂଳ ଓଡ଼ିଶା ଏ ସମଗ୍ର ଭାବରେ ଏଇ ଅଂଶକୁ କଭର କରୁଛି। ଏବଂ ଯେତେବେଳେ ଏହାର ଗତି ଇଆଡ଼େ ହେବ, ତାହେଲେ ଧୀରେ ଧୀରେ ପଶ୍ଚିମ ଓଡ଼ିଶା ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଛତିଶଗଡ଼ରେ ଭାରୀ ବର୍ଷା କରିପାରେ।
ନିହାତି ଭାବରେ ଉପକୂଳ ଓଡ଼ିଶା ବିଶେଷ ଭାବରେ ଅଧିକ ପ୍ରଭାବିତ ହେବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ 20 ତାରିଖରେ ପଶ୍ଚିମ ଓଡ଼ିଶାକୁ ରହିଛି। ସେପଟେ ଛତିଶଗଡ଼ ଉପରେ ମଧ୍ୟ ନଜର ରହିଛି ଯେ ଛତିଶଗଡ଼ରେ 19ରୁ 21 ତାରିଖ ମଧ୍ୟରେ ଛତିଶଗଡ଼ରେ ଅଧିକରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଯଦି ଛତିଶଗଡ଼ରେ ବର୍ଷା ହେଉଛି, ତେବେ ହୀରାକୁଦରେ ପୁଣି ଥରେ ଜଳସ୍ତର ବଢ଼ିବ କି କ'ଣ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଛତିଶଗଡ଼ର ସ୍ଥିତି ଉପରେ ବର୍ତ୍ତମାନ ସମୟରେ ଓଡ଼ିଶା ନଜର ରଖିବ ଯେ ଛତିଶଗଡ଼ରେ ବର୍ତ୍ତମାନ ସ୍ଥିତି କ'ଣ ରହିବ। ଆଉ ଏହାର ଭିତରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ 19 ତାରିଖ ଗତ ଆସନ୍ତାକାଲି ଯେଉଁଗୁଡ଼ିକ ରହିଛି ଉପକୂଳବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ ବା ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଗୁଡ଼ିକ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ହେବା ବର୍ଷା ହେବାର ସମ୍ଭାବନା ରହିଛି।
ମୁକେଶ, ମୋଟାମୋଟି ଭାବରେ 19 ତାରିଖ ଆଉ 20 ତାରିଖରେ କେଉଁ କେଉଁ ଜାଗାରେ ବର୍ଷା ହେବାର ରହିଛି, ତା ଉପରେ ମଧ୍ୟ ନଜର ପକାଇବା ଯେ କେଉଁ କେଉଁ ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି, ତାପରେ ନଜର ପକାଇବା। କିନ୍ତୁ 12 ଘଣ୍ଟାରେ ଏ ଯେଉଁ ଲଘୁଚାପ, ତାହା ସୁଦୃଶ୍ୟ ଲଘୁଚାପ ବା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ। କାରଣ ଆମେ ଜାଣୁଛେ ଯେମିତି ଲଘୁଚାପ ବା ଅବପାତର ଗତି ଥାଏ, ପ୍ରଥମେ ଏକ ଘୂର୍ଣ୍ଣିବଳୟ ଆସେ, ତାପରେ ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହୁଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ୱେଲ୍ ମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପ, ତାପରେ ଅବପାତ, ଗଭୀର ଅବପାତ, ତାପରେ ଝଡ଼ ବାତ୍ୟାର ରୂପ ନିଏ। ବର୍ତ୍ତମାନ ସମୟରେ ଇଏ ଅବପାତ ପର୍ଯ୍ୟନ୍ତ ଯିବ। ଏ ଲଘୁଚାପ ବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପରେ ପରିଣତ ହେଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଅବପାତରେ ପରିଣତ ହେବ ସୁଦୃଶ୍ୟ ଲଘୁଚାପ ଦେଇ। ତେଣୁ ଯଦି ଅବପାତ ହେଉଛି, ତାହେଲେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଅନେକ ଜାଗାରେ ଅତି ପ୍ରବଳ ବର୍ଷା ହୋଇପାରେ। ମୋଟାମୋଟି ଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ପଶ୍ଚିମ ଓଡ଼ିଶା, ତା ସହିତ ଛତିଶଗଡ଼ରେ ଅଧିକ ବର୍ଷା ହେବ ଏବଂ ଛତିଶଗଡ଼ରେ ବର୍ଷା ହେଲେ ଓଡ଼ିଶା ପାଇଁ ଅଧିକ ବିପଦ ରହିଛି ବୋଲି କୁହାଯାଇପାରେ ବର୍ତ୍ତମାନ ସମୟରେ।
ନିହାତି ଭାବରେ ଯେଉଁଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳ କଥା ଯେଉଁଗୁଡ଼ିକ କହିଥିଲେ, ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ଯେଉଁଭଳି ଆମେ ସୂଚନା ଦେଉଥିଲୁ ଯେ ଯେତେବେଳେ ଅବପାତରେ ଏହା ପରିଣତ ହୋଇଯିବ, ତେବେ ଅବପାତରେ ପରିଣତ ହେବା ପରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସେଥିପାଇଁ ଯେଉଁ ପଶ୍ଚିମ ଜିଲ୍ଲାଗୁଡ଼ିକ ରହିଛି ଯେଉଁଗୁଡ଼ିକ, ସେଗୁଡ଼ିକ ବିଶେଷ ଭାବରେ 20 ତାରିଖରେ ସେଥିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ, ୟେଲୋ ୱାର୍ଣ୍ଣିଂ ରହିଛି। ତେବେ ଦେଖିପାରୁଥିବେ, ଏଗୁଡ଼ିକ ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲାଗୁଡ଼ିକ, ଯେଉଁଗୁଡ଼ିକରେ ଆଜି ଏବଂ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ସେଥିପାଇଁ ଏଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି।
ମୋଟାମୋଟି ଭାବରେ ମୁକେଶ, ଗୋଟିଏ କଥା ହେଉଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳ, ତା ସହିତ କିଛି ମାତ୍ରାରେ ଉତ୍ତର ଓଡ଼ିଶା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା, ଏଇଗୁଡ଼ିକ ଅଧିକ ପ୍ରଭାବିତ ହେବ। ତ ଇଏ 19 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି କୁହାଯାଇପାରେ। କଳାହାଣ୍ଡି, ଗଜପତି, କନ୍ଧମାଳ, କିଛି ମାତ୍ରାରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିବ ଗଞ୍ଜାମ ସମେତ। ତା ସହିତ ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଉପକୂଳବର୍ତ୍ତୀ ଏସବୁ ଜିଲ୍ଲା, କେନ୍ଦୁଝର, ମୟୂରଭଞ୍ଜ ଉତ୍ତର ଓଡ଼ିଶା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଇଏ ପଶ୍ଚିମ ଓଡ଼ିଶା। ଏଇ ଏତିକି ଜିଲ୍ଲାରେ, ପାଖାପାଖି 19-20 ଜିଲ୍ଲାରେ ଭାରୀ ବର୍ଷାର ଆଶଙ୍କା ରହୁଛି 19 ତାରିଖ ପାଇଁ ମୋଟାମୋଟି ଭାବରେ, ମୁକେଶ।
ତ ନିହାତି ଭାବରେ ପଶ୍ଚିମ ଓଡ଼ିଶା ବିଶେଷ ଭାବରେ 20 ତାରିଖ ବେଳକୁ ଯେତେବେଳେ ୱାର୍ଣ୍ଣିଂ ଜାରି କରାଯିବ, ହୁଏତ ଆଉ କିଛି ପଶ୍ଚିମ ଓଡ଼ିଶାର ଆଉ କିଛି ଜିଲ୍ଲା ମଧ୍ୟ ସେଥିରେ ଆଡ୍ ହୋଇପାରେ। କାରଣ ଅବପାତର ରୂପ ଯେତେବେଳେ ଅବପାତରେ ପରିଣତ ହେବ ଲଘୁଚାପଟି, ସେତେବେଳେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ହୁଏତ ଯେଉଁ ପଶ୍ଚିମ ଓଡ଼ିଶାର ଆଉ କିଛିଟି ଜିଲ୍ଲା ମଧ୍ୟ ଏଥିରେ ପ୍ରଭାବିତ ହୋଇପାରେ, ସେଥିରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ତ ଇଏ ରହୁଥିଲା 19 ତାରିଖ ପାଇଁ। 20 ତାରିଖ ପାଇଁ ମଧ୍ୟ ପାଖାପାଖି 8ଟି ଜିଲ୍ଲା, ବିଶେଷ କରି ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହୁଛି। 20 ତାରିଖରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ଏବଂ ଯେହେତୁ ଲଘୁଚାପର ଗତି ରହିବ ଧୀରେ ଧୀରେ ଛତିଶଗଡ଼ ମୁହାଁ ହେବ ବା ଉତ୍ତର ମୁହାଁ ହେବ, ତେଣୁ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, କ୍ଷମା ଚାହିଁବି, ଉତ୍ତର ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶା, ତା ପରବର୍ତ୍ତୀ ପର୍ଯ୍ୟାୟରେ 21 ତାରିଖ ବେଳକୁ ଛତିଶଗଡ଼ରେ ଅଧିକ ବର୍ଷା ହେବ। ଆଉ ଯଦି ଛତିଶଗଡ଼ରେ ଅଧିକ ବର୍ଷା ହେଉଛି, ଆମ ପାଇଁ ଅଧିକ ବିପଦ। କାରଣ ଛତିଶଗଡ଼ରେ ଯେଉଁ ବିଭିନ୍ନ ବନ୍ଧ ଆନିକଟ କରାଯାଇ ମହାନଦୀର ପାଣିକୁ ଅଟକେଇ ରଖାଯାଇଛି, ବିଭିନ୍ନ ବ୍ୟାରେଜ କରାଯାଇଛି, କଲମା ବ୍ୟାରେଜ ମଧ୍ୟ ତା ଭିତରେ ଅନ୍ୟତମ। ତ ଯେତେବେଳେ ମହାନଦୀରେ ପାଣି ଉଛୁଳୁଛି, ଛତିଶଗଡ଼ ବାଧ୍ୟ ହୋଇ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି ଏବଂ ଓଡ଼ିଶା ଆଡ଼କୁ ଅର୍ଥାତ୍ ତଳ ମୁଣ୍ଡକୁ ପାଣି ଛାଡ଼ୁଛି। ହୀରାକୁଦ ରିଜର୍ଭର ଭିତରେ ଜଳ ପରିଚାଳନା କରାଯାଉଛି। ଆଉ ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ ଯେ ପାଣି କେତୋଟି ଗେଟ୍ ଦେଇ ନିଷ୍କାସନ ହେବ, ପାଣି କେତେ ରହିବ, ତାକୁ ଯେତେବେଳେ ନିୟନ୍ତ୍ରଣ କରାଯାଉଛି, ଯେତେବେଳେ ଅଧିକ ପାଣି ଆସୁଛି, ବାଧ୍ୟ ହୋଇ ଅଧିକ ଗେଟ୍ ଖୋଲାଯାଉଛି ଆଉ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ମୁକେଶ।
ନିହାତି ଭାବରେ ତେବେ ଏହାର ଉପରେ ନଜର ରହିବ ଯେ ଛତିଶଗଡ଼ରେ ବର୍ଷାର ପରିମାଣ କ'ଣ ରହୁଛି ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ପଡ଼ିବ।